ଯାହା ପାଖରେ ପଇସା ନାହିଁ, ତାକୁ ଏଇ ସମାଜ ସମ୍ମାନ ଦିଏ ନାହିଁ, ଆଉ ଯାହା ପାଖରେ ଅଛି ସିଏ କାହାକୁ ସମ୍ମାନ ଦିଏ ନାହିଁ। କାହାକୁ ନିଜର ଦୁଃଖ ଜଣାଇବା ସମୟରେ ଏତିକି ଧ୍ୟାନ ଦିଅ, ଯେପରି ତାଙ୍କ ଦୁର୍ବଳତା ତୁମକୁ ଜଣାଥାଏ। କାରଣ ସୁଯୋଗ ମିଳିଲେ ସାପ ହୁଏତ ଚୋଟ ନ ମାରିପାରେ, କିନ୍ତୁ ମଣିଷ ନିଶ୍ଚୟ ଚୋଟ ମାରିବ। ଭଲ ଆଉ ସତ ସମ୍ପର୍କ ନା ତାକୁ କିଣାଯାଇପାରେ ନା ଉଧାର ନିଆଯାଇପାରେ। ସେଥିପାଇଁ ସେଇ ଲୋକଙ୍କୁ ନିଶ୍ଚୟ ମହତ୍ତ୍ୱ ଦିଅ, ଯିଏ ଆପଣଙ୍କୁ ଗୁରୁତ୍ୱ ଦିଏ। ଏଇ ଦୁନିଆରେ ସେଇ ମଣିଷ ସବୁଠୁ ମଜବୁତ ହୋଇଥାଏ, ଯାହାର ସ୍ୱପ୍ନ ଭାଙ୍ଗିଛି, ଯାହାର ହୃଦୟ ଭାଙ୍ଗିଛି, ଯାହାର ନିଜ ଲୋକ ଛାଡ଼ି ଯାଇଛି, ତଥାପି କୁହେ ମୁଁ ଠିକ୍ ଅଛି। ଦୁଃଖ ତାକୁ ମିଳିଥାଏ, ଯିଏ ସବୁ ସମ୍ପର୍କକୁ ହୃଦୟରୁ ତୁଲଉଥାଏ। ଯେଉଁ ସମ୍ପର୍କରେ ଆପଣ ଭିତରେ ଭିତରେ ଭାଙ୍ଗି ପଡ଼ିଛନ୍ତି ଆଉ କେବଳ ନାମକୁ ମାତ୍ର ସମ୍ପର୍କ ତୁଲଉଛନ୍ତି, ସବୁଠୁ ଭଲ ସେଇ ସମ୍ପର୍କକୁ ଭାଙ୍ଗି ଯିବାକୁ ଦିଅ। ବର୍ଷା ଆଉ ପ୍ରେମ ଦୁହେଁ ସ୍ମରଣୀୟ ହୋଇଥାନ୍ତି। ବର୍ଷାରେ ଦେହ ଭିଜିଥାଏ ଆଉ ପ୍ରେମରେ ଆଖି। କୁହନ୍ତି ଜୀବନରେ ପ୍ରେମ ଗୋଟିଏ ଥର ନିଶ୍ଚୟ ହୋଇଥାଏ, କିନ୍ତୁ ଏ ବି ସତ କଥା, ଯାହା ସହିତ ହୁଏ ସେ କେବେ ମିଳିନଥାଏ। ଯେଉଁ ଝିଅ ଛୋଟ ଛୋଟ କଥାରେ କାନ୍ଦି ପକାଏ, ତାକୁ କେବେ ଦୂରେଇ ଦବନି, କାରଣ ତାର ହୃଦୟ ବହୁତ ସଚ୍ଚା ହୋଇଥାଏ ଆଉ ସେ କେବେ ଧୋକା ଦେଇନଥାଏ। ଦୁଃଖ ତ କେବଳ ସେ ହିଁ ଦେଇଥାଏ ଯାହାକୁ ହକ୍ ଦିଆଯାଇଥାଏ, ନହେଲେ ଅଜଣା ଲୋକ ତ ଧକ୍କା ଲାଗିଲା ପରେ ବି କ୍ଷମା ମାଗି ନେଇଥାଏ। କୌଣସି ସାଥୀ ସହିତ ଆମେ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି, ଯେ ପର୍ଯ୍ୟନ୍ତ ଆମକୁ ତା ପ୍ରେମର ଆଶା ଥାଏ। ଯେଉଁଦିନ ସେଇ ଆଶା ସରିଯାଏ, ତା ସହିତ ଲଢ଼ିବା ବି ସରିଯାଏ। ପ୍ରେମ ଆଉ ଭରସା କେବେ ଭାଙ୍ଗିବନି ଫ୍ରେଣ୍ଡସ୍, କାହିଁକି ନା ପ୍ରେମ ସମସ୍ତଙ୍କ ଠାରେ ହୋଇନଥାଏ ଆଉ ଭରସା ସମସ୍ତଙ୍କ ଉପରେ ହୋଇନଥାଏ। ଲୋକେ କୁହନ୍ତି, ଯେବେ କେହି ନିଜର ଦୂରକୁ ଚାଲିଯାଏ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ତ ସେତେବେଳେ ହୋଇଥାଏ ଯେବେ କେହି ନିଜର ପାଖରେ ଥାଇ ବି ଦୂରତା ବନେଇଥାଏ। କେବେ କେବେ ଏମିତି ବି ପରିସ୍ଥିତି ସୃଷ୍ଟି ହୋଇଯାଏ, ମଣିଷ ସେଇ ଭୁଲ କେବେ ବି କରିନଥାଏ, ତଥାପି ତାକୁ କ୍ଷମା ମାଗିବାକୁ ପଡ଼ିଥାଏ, କାହିଁକି ନା ସେଇ ସମୟରେ ଭୁଲକୁ ନୁହଁ, ସମ୍ପର୍କକୁ ଦେଖୁଥାଏ। ସୁନ୍ଦର ସମ୍ପର୍କ ଯେମିତି ଭାଙ୍ଗି ନଯାଏ। ଯେବେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ସେ ଆପଣଙ୍କୁ ଦେଖା କରିବା ତ ଦୂରର କଥା, ଆପଣଙ୍କ ସହିତ କଥା ହେବା ବି ଛାଡ଼ି ଦେଇଥାଏ। ଶବ୍ଦ ଏମିତି ଏକ ଜିନିଷ, ଯେଉଁଥିପାଇଁ ମଣିଷ କାହାର ହୃଦୟରେ ରହିଯାଏ, ନହେଲେ କାହାର ହୃଦୟରୁ ବାହାରିଯାଏ। ଜୀବନରେ ଏମିତି କ୍ଷତ ଥାଏ ଯାହା କେବେ ଭଲ ହୋଇନଥାଏ, କେବଳ ମଣିଷ ତାକୁ ଲୁଚେଇବାର କଳା ଶିଖିଯାଏ। ଯେଉଁଠି ସମ୍ପର୍କର କଥା ଉଠେ, ଲୋକଙ୍କ ଅଧା ସମୟ ଇମ୍ପ୍ରେସ୍ କରିବାରେ ଆଉ ନିଜ ଲୋକଙ୍କୁ ଇଗ୍ନୋର କରିବାରେ ଯାଏ।